ବର୍ଷାରେ ହେଲା ମରୁଡ଼ି, ଶୀତରେ ଦିଆଗଲା ରିପୋର୍ଟ ଓ ବୋଧହୁଏ ସହାୟତା ଆସୁ ଆସୁ ପୁଣି ଓଡ଼ିଶାରେ ହୋଇଯାଇଥାଇପାରେ ବନ୍ୟା। ଏ ହେଉଛି ମରୁଡ଼ି ଓ ସହାୟତାର ସତ୍ୟ। ଆଜି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଚୂଡ଼ାନ୍ତ ରିପୋର୍ଟ। ଏଥିରେ 2345 କୋଟି ଟଙ୍କାର ସହାୟତା ମଗାଯାଇଛି। ମରୁଡ଼ି କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। 28ଟି ଜିଲ୍ଲାର 235ଟି ବ୍ଲକ ମରୁଡ଼ି ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। 3832 ପଞ୍ଚାୟତରେ 29,176 ଗାଁରେ ଫସଲହାନି ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି 55ଟି ସହରାଞ୍ଚଳ ମଧ୍ୟ ମରୁଡ଼ି ପ୍ରଭାବିତ ହୋଇଥିବା କହିଛନ୍ତି। ଏବେ ଦେଖିବା କଥା ସହାୟତା କେବେ ଆସୁଛି।
ଆମେ ଦୁଇ ପର୍ଯ୍ୟାୟରେ 2199 କୋଟି ଟଙ୍କାର ମେମୋରାଣ୍ଡମ୍ ଭାରତ ସରକାରଙ୍କୁ ଦେଇଥିଲୁ ଡ୍ରାଉଟ୍ ଉପରେ। ଏଇଟା ରିଭାଇଜ୍ ହେଇକି ବର୍ତ୍ତମାନ ହେଇଛି 2344 କୋଟି 99 ଲକ୍ଷ ଟଙ୍କା, 2344.99 crore। ଆଉ ଅଲଗା ଫିଗର ଗୁଡ଼ା ଦେଇଦେଉଛି। ଆମର ଆଗରୁ ଯେଉଁ ଦେଇଥିଲୁ 2199 କୋଟି ଟଙ୍କା, ସେତେବେଳେ ଥିଲା 26ଟି ଜିଲ୍ଲା ଆଉ 215 ବ୍ଲକ। ଏ ଯେଉଁ ଫାଇନାଲ୍ କ୍ରପ୍ କଟିଂ ରିପୋର୍ଟ 30ଟା ଜିଲ୍ଲାରୁ ଆସିଲା ପରେ ବର୍ତ୍ତମାନ ଆମର ଅଛି 28ଟି ଜିଲ୍ଲା ଆଉ 235 ବ୍ଲକ। ଯେଉଁ ଦୁଇଟି ଜିଲ୍ଲା ନାହିଁ ସେଠି ହେଲା ଜଗତସିଂହପୁର ଆଉ ମାଲକାନଗିରି। ଆଉ ବ୍ଲକ ଆଫେକ୍ଟେଡ୍ 235, ଜିପି ଆଫେକ୍ଟେଡ୍ 3832,